ଆଜି ଆମେ କଳାହାଣ୍ଡି ଜିଲ୍ଲା ଥୁଆମୁର ରାମପୁର ଅଧ୍ୟୁଷିତ ଅଞ୍ଚଳ ବ୍ଲକ ଯେଉଁଠି ଗୁଣପୁର ଅଛି, ଗୁଣପୁରର ଉଚ୍ଚ ବିଦ୍ୟାଳୟ ଅଛି। ଆମେ ସେଇ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଆମେ ଆସିଛୁ। ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ସେ ଉଚ୍ଚ ବିଦ୍ୟାଳୟର ଆମେ ଏଠି ଶିକ୍ଷକ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ଯେଉଁ ଶିକ୍ଷା ଅନୁଷ୍ଠାନର ସ୍ଥିତି ପଚାରିବା, କିଭଳି ଭାବରେ ଏ ଯେଉଁ ଶିକ୍ଷା ଅନୁଷ୍ଠାନ ରହିଛି ଏବଂ ଯେଉଁ ଏଥିର ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ବାହାରକୁ ଶୌଚ କରିବା ପାଇଁ ଯାଉଛନ୍ତି, ଏ ନେଇ ଆମେ ପଚାରିବା। କ'ଣ ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରମୋଦ ଛତ୍ରିଆ, ଆମର ଟିଚର, ଗୁଣପୁର ଉଚ୍ଚ ବିଦ୍ୟାଳୟ।
ସାର୍, ଯେହେତୁ ଆପଣଙ୍କର ହାଇସ୍କୁଲଟା ଯେଉଁଟାକି 5T ମଧ୍ୟ କଭର କରିଛି, ଯାହାଫଳରେ ବିଭିନ୍ନ ସମସ୍ୟାକୁ ମଧ୍ୟ ଦୂରୀକରଣ କରିବା ପାଇଁ ସେ 5T ମଧ୍ୟ ଲାଗୁ ହେଇଛି, ଏ ନେଇ କ'ଣ ଅସୁବିଧା ରହିଛି, ଯାହାଫଳରେ ଆପଣଙ୍କର ଛାତ୍ରଛାତ୍ରୀମାନେ ଏଇଠି ନାଳକୁ ମଧ୍ୟ ଶୌଚ କରିବା ପାଇଁ ଯାଉଛନ୍ତି, ଯାହାହେଲେ ଜଙ୍ଗଲ ପତ୍ର ନାଳ ରହୁଛି, ସେ ନାଳକୁ ମଧ୍ୟ ସେମାନେ ଯାଉଛନ୍ତି, ଯାହାଫଳରେ ବିପଦ ଆଶଙ୍କା ଦେଖିବାକୁ ମିଳୁଛି, ତା ଉପରେ ଆପଣ କ'ଣ କହିବେ?
ପିଲାମାନେ ବାହାରକୁ ଯିବାର କାରଣ ଏବଂ ନାଳକୁ ଯିବାର ଏକମାତ୍ର କାରଣ ହେଉଛି ଆକ୍ଚୁଆଲି ଏଇଠି ପାଣି ହେଉଛି ମୁଖ୍ୟ ସମସ୍ୟା। ଏଇ ବିଗତ କିଛି ଦିନ ତଳେ ଆମର ଜନସାଧାରଣ ଧାରଣା ଦେଇଥିଲେ ଏବଂ ପାଣି ପାଇଁ ଆମର ଉଚ୍ଚ ଅଧିକାରୀ ଗୁଡ଼ାକ ମଧ୍ୟ ଆସିଥିଲେ ଆଉ ପାଣିର କଥା ଆମେ ପରଖିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ସେଇ ପାଣି ସମସ୍ୟା, ସେଇ ସମସ୍ୟାକୁ ସମସ୍ୟା ଲାଗି ରହିଛି ଆଉ ସେଇ ପାଇପ୍ ପାଣି ପୁଣି ଥରେ ଆସିପାରୁନି। ତାର ବ୍ଲକେଜ୍ ଯୋଗୁଁ, ରଣପୁରରେ ବ୍ଲକେଜ୍ ଯୋଗୁଁ ପାଣି ଆସିପାରୁନି ଏବଂ
ସାର୍, ଯେହେତୁ ଆପଣଙ୍କ ସ୍କୁଲକୁ 5T ମଧ୍ୟ ଲାଗୁ ହୋଇଛି, 5T high school ମଧ୍ୟ ଏଇଟା ଅଛି, ତ ଏଭଳି ଭାବରେ କେମିତି ଏଭଳି ଅଣଦେଖା କରାଯାଉଛି?
ନା, 5T ହେଇଛି ସତ, କିନ୍ତୁ ଏଇଠି ସେମିତି ବିଶେଷ ସୁବିଧା ନାହିଁ କି ଭିତ୍ତିଭୂମି ମଧ୍ୟ ନାହିଁ। ସତ କହିବାକୁ ଗଲେ ଆମର ଏଇ 5T ବିଦ୍ୟାଳୟ, କିନ୍ତୁ ଆମର ଏଇଠି ଶିକ୍ଷକର ଘୋର ଅଭାବ ଅଛି, ଷ୍ଟାଫ୍ର ଘୋର ଅଭାବ ଅଛି। 5 ଜଣ ଷ୍ଟାଫ୍ରେ ସ୍କୁଲର କାମ ଗୁଡ଼ିକ ସବୁ କରିବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ପ୍ରେସର ମଧ୍ୟ ରହୁଛି। ଆମର ଗଣିତ ଶିକ୍ଷକ ତତ୍ସହିତ ବିଭିନ୍ନ ପ୍ରକାର କ୍ଲରିକାଲର ମଧ୍ୟ ଆବଶ୍ୟକତା ଅଛି ଏବଂ ତାର ସୁବିଧା ସୁଯୋଗ ପିଲାମାନେ ଉଠେଇକି କେତେବେଳେ ଟିକେ ଏଇଟା ହେଲେ ବାହାରକୁ ଚାଲି ଯାଉଛନ୍ତି, ଝାଡ଼ା ଏବଂ ପରିସ୍ରା ବାହାନରେ ବାହାରକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଯାହା ଆମେ କହିବା ୟା ଉପରେ, ଯେହେତୁ 5T high school ନାଁକୁ ମଧ୍ୟ ଅଛି ଏବଂ ସରକାର ମଧ୍ୟ କୋଟି କୋଟି ଟଙ୍କା ଡିମିଡିମି ପିଟୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ଯେଉଁ ଆଦିବାସୀ ଅଞ୍ଚଳ ଯେଉଁଟାକି ଗୁଣପୁର ହାଇସ୍କୁଲ ଅଛି, ଗୁଣପୁର ହାଇସ୍କୁଲରେ ଯାହା ଦେଖିବାକୁ ଏଇଟା 5T fail ମାରିଥିବା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଯେଉଁ ହାଇସ୍କୁଲ ଯେଉଁ ଅଛି, ସ୍କୁଲର ଛାତ ମଧ୍ୟ ଏଇଠି ମଧ୍ୟ ସ୍ଲାବ୍ ଛାତ ମଧ୍ୟ ପଡ଼ିନାହାନ୍ତି। କେବଳ ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ସ୍କୁଲର ଯେଉଁ ଛାତ ରହିଛି, କେବଳ ଆଜବେଷ୍ଟର ମଧ୍ୟ ପଡ଼ି ରହିଛି। ୟାଙ୍କୁ ମଧ୍ୟ ଏଯାଏଁ ମଧ୍ୟ ପରିବର୍ତ୍ତନ କରିନାହାନ୍ତି। ଏବଂ ଏଠି ଯେଉଁଭଳି ଭାବରେ ପିଲା ମଧ୍ୟ ଅଛନ୍ତି, ପିଲା ଯେତିକି ଅଛନ୍ତି ସେଭଳି ସଫିସିଏଣ୍ଟ ପାଣି ମଧ୍ୟ ନାହିଁ, ଏହାର ନଳକୂପ ମଧ୍ୟ ନାହିଁ। ଗୋଟିଏ ନଳକୂପରେ ମଧ୍ୟ ପାଖାପାଖି 354 ପିଲା ଅଛନ୍ତି। ସେ 354 ପିଲା ମଧ୍ୟ ନିର୍ଭର କରୁଛନ୍ତି, ଯାହାଫଳରେ ପିଲାମାନେ ଶୌଚ କରିବା ପାଇଁ ବାଧ୍ୟ ହେଇକି ବାହାରକୁ ଯାଉଥିବା କଥା ମଧ୍ୟ ସେମାନେ ଯେଉଁ ଶିକ୍ଷକ ମଧ୍ୟ ତା ପ୍ରକାଶ କରିଛନ୍ତି। ଏ ନେଇ ଆମେ ସ୍କୁଲ କମିଟିର ଯେଉଁ ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଗଣେଶ ପୂଜାରୀ।
ସାର୍, ଯେହେତୁ ଆପଣଙ୍କ ସ୍କୁଲଟା, ଯେହେତୁ ଆପଣ ସ୍କୁଲ ସଭାପତି ଅଛନ୍ତି, ଏଇଠି ମଧ୍ୟ ଯେଉଁ ଆପଣଙ୍କର ବିଭିନ୍ନ ସମସ୍ୟାକୁ ଦୂରୀକରଣ କରିବା ପାଇଁ 5T ମଧ୍ୟ ଲାଗୁ ହେଇଛି, କୋଟି କୋଟି ଟଙ୍କା ମଧ୍ୟ ଆପଣଙ୍କ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି, ତା ଉପରେ ଆପଣ କ'ଣ କହିବେ? ଯେହେତୁ ଆଜି ଯାଏଁ ଆପଣଙ୍କର କ'ଣ ଅସୁବିଧା ରହିଛି ଯେ ପିଲାମାନେ ବାହାରକୁ ଯାଉଛନ୍ତି?
ମେନ୍ଟା ପାଣି ଆଜ୍ଞା। ଯେତେ ଟଙ୍କା ଖର୍ଚ୍ଚ କଲେ କାଁ କରବା ଆଜ୍ଞା, ପାଣି ତ ନିହାତି ଦରକାର ଆମ ସ୍କୁଲକେ। ପାଣି ନେଇ ହେଲେ ପିଲା ଶହ ଶହ ଆସୁଛନ୍, 350ଟା ନା 52ଟା ପିଲା ଅଛନ୍ ଆଜ୍ଞା, ଗୋଟେ ନଳକୂଅ ଯେ କାଣା ସୁବିଧା ହେବା ଏଟା?
ଆପଣ ୟା ଉପରେ ପୂର୍ବରୁ କାହାକୁ ଜଣାଇଛନ୍ତି?
ଜଣେଇଛୁ, ଉପରବାଲା ଜଣେଇଛୁ ଆଜ୍ଞା ଲେଖିକିନା।
ନିଶ୍ଚିତ ଭାବରେ ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା, ଯାହାଫଳରେ ବିଭିନ୍ନ ସମୟରେ ମଧ୍ୟ ସେମାନେ ଯେଉଁ ସ୍କୁଲକୁ, ସ୍କୁଲ ପରିବେଶ ପାଇଁ ଏବଂ ସ୍କୁଲର ପାଣି ପାଇଁ ମଧ୍ୟ, ପାଣିର ସମସ୍ୟା ପାଇଁ ମଧ୍ୟ ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ଏଯାଏଁ ମଧ୍ୟ କୌଣସି କର୍ଣ୍ଣଗୋଚର କରୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି। ଏହାଫଳରେ ଯେଉଁ ରାଜ୍ୟ ସରକାର ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଯାହାଫଳରେ ITDA ପକ୍ଷରୁ ମଧ୍ୟ ୟାଙ୍କୁ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କଳାହାଣ୍ଡିରୁ ଥୁଆମୁର ରାମପୁର ଗୁଣପୁର ହାଇସ୍କୁଲ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।